ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ତଥା ଗଣପର୍ବ ନୂଆଖାଇ। ଶନିବାର ତିହାର, ଏଥିପାଇଁ ସବୁଆଡ଼େ ପ୍ରସ୍ତୁତି। ଏହି ତିହାର ପାଇଁ ସୁନ୍ଦରଗଡ଼ ଏବଂ କଳାହାଣ୍ଡିରେ ବସିଛି ମାର୍କେଟ, ଯେଉଁଠି ଆବଶ୍ୟକ ସମସ୍ତ ସାମଗ୍ରୀ ଏକାଠି ମିଳିଯାଉଛି। ହାତରେ କମ୍ ଦିନ ଥିବାରୁ ବଜାରରେ କିଣାକିଣି ଜୋରଦାର ଚାଲିଛି।
ନୂଆଖାଇ ଚାଷୀର ପ୍ରଥମ ଅମଳକୁ ନିଜ ଇଷ୍ଟଦେବୀଙ୍କ ପାଖରେ ସମର୍ପଣ କରିବାର ପରମ୍ପରା। ପଶ୍ଚିମ ଓଡ଼ିଶାର ଗଣପର୍ବରେ ଗାଁଠୁ ସହର, ଧନୀଠୁ ଗରିବ ସମସ୍ତେ ଏହାକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ତେବେ ନୂଆଖାଇରେ ଘରେ ପ୍ରାୟ ସମସ୍ତ ଜିନିଷ ନୂଆ ଆସିଥାଏ। ଏଥିପାଇଁ ସୁନ୍ଦରଗଡ଼ରେ ପଡ଼ିଛି ନୂଆଖାଇ ବଜାର। କିଏ ନୂଆ ଚାଉଳ କିଣୁଛି ତ ଆଉ କିଏ ଚୁଡ଼ା, ଗୁଡ଼, ନଡ଼ିଆ କିଣୁଥିବା ଦେଖିବାକୁ ମିଳୁଛି।
ଗଲା ବର୍ଷ ତ ନୂଆଖାଇ କେନ୍ତା ହେଲା କେହି ଜାଣି ନାଇଁ ପାରିଲେ, ଯିଏ ଯେନେ ଥିଲା ବାହାରେ ସେମାନେ ରହିଗଲେ। ଇଥର ଗୋଟେ ଆଶା ଦିଶୁଛେ ଯେ ନିଶ୍ଚିତ ଭାବରେ ଭଲ ଭାବରେ ସମସ୍ତେ ଆସିପାରିବେ।
2 ଦିନ ପରେ ଯେହେତୁ ନୂଆଖାଇ, ଆପଣ ଦେଖନ୍ତୁ ବଜାରରେ ଗହଳ ଚହଳ ଆରମ୍ଭ ହୋଇଗଲାଣି। ଯଦିଓ ବର୍ଷା ପାଇଁ ଚାଷ କାର୍ଯ୍ୟ ବାଧା ହେଇଛି, ତଥାପି ଲୋକଙ୍କ ମନରେ ଗତ ବର୍ଷର ଯେଉଁ କଟକଣା ପାଇଁ ଏ ବର୍ଷ ଯେହେତୁ ଖୋଲିଛି, ଲୋକଙ୍କ ଭିତରେ ଉତ୍ସାହ ଅଛି।
ଏଇ ବର୍ଷେ ଲକଡାଉନ୍ ଅଛି, ଫିର୍ ବି ଏଖନ ସମସ୍ତେ ଘରେ ଅଛନ୍ତି ବୋଲି ମାନିକିରି ମାନମା କହିକିରି ଭାବୁଛୁ, ଆଉ ସେ ଖୁସିରେ ମାନେ ଚାଉଳ କିଣାକୁଣି ସେଇ ଖୁସିରେ କରାହେଉଛି। ଆଉ
ଏ ବର୍ଷ କରୋନା ଯେହେତୁ କମ୍ ଅଛେ, ଗଲା ବର୍ଷ ତ ନୂଆଖାଇ ଭଲ୍ କରି ନି ଖାଇ, ତ ଏ ବର୍ଷ ଭଲ୍ କରି ଖାଇମୁ। ଆଉ ଏଇଟା ମୁଇଁ ଘିନିଛେ, ମୋର ଭଉଣୀ ନେକେ ବି ଦିଲ୍ଲୀ ପଠାବାର ଅଛେ କିଛି ନୂଆ ଚାଉଳ, ସେମାନେ ବି ଖାଇବେ।
ସେପଟେ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ମଧ୍ୟ ଖୋଲିଛି ନୂଆଖାଇ ବଜାର। ନୂଆ କପଡ଼ା ସାଙ୍ଗକୁ ନୂଆଖାଇ ପାଇଁ ବ୍ୟବହୃତ ସମସ୍ତ ନୂଆ ଜିନିଷ ପାଇଁ ବର୍ତ୍ତମାନ ସହରାଭିମୁଖୀ ଗାଁ ଲୋକେ। ଏପଟେ କପଡ଼ା ଦୋକାନରେ କରୋନା କଟକଣା ଲଗାଇଛି ପ୍ରଶାସନ। ଏକାଥରକେ ଯେଭଳି ଅଧିକା ଗ୍ରାହକ ଦୋକାନ ଭିତରକୁ ନ ଯିବେ ସେ ଉପରେ ମଧ୍ୟ ସଜାଗ ଅଛନ୍ତି ବ୍ୟବସାୟୀ। ଏଥିପାଇଁ ବ୍ୟବସାୟ ମାନ୍ଦା।
ନୂଆଖାଇ ବଜାର ଆମର ତ ପଶ୍ଚିମ ଓଡ଼ିଶାର ଗୋଟେ ଏଇଟା ବଡ଼ ପର୍ବ ହେ। ଆରୁ କପଡ଼ା ଲତା କିଣାକୁନି ଆର୍ ବାକି ଅନ୍ୟ କାମ ମାନେ କରି ଆସିଥିଲୁ। ଆର୍ ଇ ବର୍ଷ ବର୍ଷା ଟିକେ କମ୍ ଅଛେ, ତଥାପି ଲୋକ ହେତ୍କି ଗହଳି ନାଇଁ ନା।
ଆମେ ଏଇ ନୂଆଖାଇ ପର୍ବ ଯେ ପ୍ୟାଣ୍ଟ ସାର୍ଟ କିଣି ଆସିଥିଲୁ ଆଉ ନଉଛୁ ଆଉ ପର୍ବ ମାନମୁ ଭଲସେ ଏଇ କର୍ମୁ।
ଏ ବର୍ଷ ବେପାର କମ୍ ଅଛି, ବହୁତ କମ୍ ଅଛି। ଲୋକଙ୍କ ମନରେ ଉତ୍ସାହ କମ୍ ଅଛି। ଆଉ 3-4 ଦିନ କଣ୍ଟିନ୍ୟୁଅସ୍ ବହୁତ ଭିଡ଼ ହେସି। ନୂଆଖାଇ ଯେତେ ପାଖେଇ ଆସି ଭିଡ଼ଟା ବହୁତ ବଢ଼ସି, କିନ୍ତୁ ଏ ବର୍ଷ ଭିଡ଼ ବିଲକୁଲ ଆଉ ତ ଦେଖା ନେଇ ଯିବାର।
ବେପାର ଇ ବର୍ଷ ଟିକେ ନେଇ ନା ଆଜ୍ଞା, ଯେନ୍ ହିସାବେ ନୂଆଖାଇ ବେପାର ହେବା କଥା ସେଇ ହିସାବେ ବେପାର ନେଇ ନା। ଲୋକମାନକେ ବି କୋଭିଡ଼ ନିୟମ ପାଳନ କରି କରି ସମଉଛୁ ଆମେ, ଯେହେତୁ ଆମେ ବେଶୀ ଭିଡ଼ ନେଇ କରିପାରବାର୍ ଦୁକାନେ କି ଲୋକମାନେ ବି ଆସି ଆସି ଫିରି ଯାଉଛନ୍, କାରଣ ଭିଡ଼କେ ଦେଖିକରି ସେମାନେ ବି ଡରୁଛନ୍।
ନୂଆଖାଇର ଏକ ସପ୍ତାହ ପୂର୍ବରୁ ଦୋକାନ ବଜାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଚଳିତ ବର୍ଷ କିନ୍ତୁ ଆଉ ସେ ଗହଳ ଚହଳ ଦେଖିବାକୁ ମିଳୁନାହିଁ। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ବ୍ୟବସାୟୀଙ୍କ ଉପରେ। ସୁନ୍ଦରଗଡ଼ରୁ ସୁଜିତ ସା, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।